ହାଇ ଫ୍ରେଣ୍ଡସ୍, କୋଷ୍ଟ ଗାର୍ଡ଼ ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟିଏ ରହିଛି। ଆପଣଙ୍କର ବୟସ ଆପଣଙ୍କର ରହିବ 18ରୁ 22 ବର୍ଷ, ଯେଉଁଟାକି ଆପଣ 260 ପଦବୀ ପାଇଁ ଆପଣଙ୍କର ଭେକେନ୍ସିଟି ବାହାରିଛି, ଯେଉଁଟାକି ଯୋଗ୍ୟତା ଆପଣଙ୍କର 12th pass out କରିଛନ୍ତି ତ ଆବେଦନ କରିପାରିବେ। ଯେଉଁଟାକି ଆପଣ ଏଇଟା ଅନଲାଇନ୍ ଆପ୍ଲାଏ ହେବ। ଲାଷ୍ଟ ଡେଟ୍ ଆପଣଙ୍କର 27 ଫେବୃଆରୀ 2024 ରହୁଛି। ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ନୋଟିଫିକେସନ୍ଟି ଜଣେଇବି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଟାକି ଦେଖିପାରୁଥିବେ, ଆପଣଙ୍କର PDF ପେଜ୍ରେ ଆସିଯାଇଛି, ଯେଉଁଟାକି ଜଏନ୍ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ମିନିଷ୍ଟ୍ରି ଅଫ୍ ଡିଫେନ୍ସ। ଦେଖିପାରୁଥିବେ, ଆପଣଙ୍କର ଭେକେନ୍ସିଟି ରହୁଛି AS Navik General Duty, Navik GD ପାଇଁ ଆପଣଙ୍କର ବାହାରିଛି, ଯେଉଁଟାକି କୋଷ୍ଟ ଗାର୍ଡ଼ ଏନରୋଲ୍ ପର୍ସନ୍ ଟେଷ୍ଟ। ଆପଣଙ୍କର ଦେଖିପାରୁଥିବେ, ନୋଟିଫିକେସନ୍ 02/2024 ରହିଛି। Application will be accepted online only ରହିବ, ଯେଉଁଟାକି ଫ୍ରମ୍ ଆପଣଙ୍କର 13 ଫେବୃଆରୀ 2024ରୁ 27 ଫେବୃଆରୀ 2024 ଯାଏ ଆପଣଙ୍କର ଅନଲାଇନ୍ ଆବେଦନ ରହିବ। ଏଇଟା ଏଲିଜିବଲ୍ କଣ୍ଡିସନ୍ ଆପଣଙ୍କର ଯେଉଁଟା ପୋଷ୍ଟ ନାଭିକ ଜେନେରାଲ ଡ୍ୟୁଟି ପାଇଁ ଯେଉଁଟା ରହୁଛି। ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଖିପାରିବେ, ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ରହିବ 12th pass with math and physics ରହିବା ଦରକାର, ଯେଉଁଟାକି 12th science ଯେଉଁମାନେ କରିଛନ୍ତି ସେମାନେ ଆବେଦନ କରିପାରିବେ। ଯେଉଁଟାକି 12th science ପିଲା ଏଠି ଆପଣଙ୍କର ଦେଖିପାରୁଥିବେ, ମ୍ୟାଥ୍ ଆଣ୍ଡ ଫିଜିକ୍ସ ରହିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ ଏହି ଭେକେନ୍ସି ପାଇଁ। ଏଜ୍ ଆପଣଙ୍କର ରହୁଛି 18ରୁ 22 ବର୍ଷ ଆପଣଙ୍କର ଏଜ୍ ରହୁଛି, ଯେଉଁଟାକି 1 ସେପ୍ଟେମ୍ବର 2022ରୁ 31 ଅଗଷ୍ଟ 2006 ଯାଏ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିବା ଦରକାର। ଯେଉଁଟାକି ଉପର ଏଜ୍ ଲିମିଟ୍ ଆପଣଙ୍କର SC ST ପାଇଁ 5 ବର୍ଷର ରିଲାକ୍ସେସନ୍ ରହୁଛି, 3 ବର୍ଷ OBC non creamy layer ପାଇଁ ଆପଣଙ୍କର ରହୁଛି। ସେଇଭଳି ଆପଣଙ୍କର ଭେକେନ୍ସି ଜୋନ୍ ୱାଇଜ୍ ଦିଆଯାଇଛି, ଯେଉଁଟାକି SC, ST, OBC ଆପଣଙ୍କର ଡିଟେଲ୍ସ ଦିଆଯାଇଛି। ଜୋନ୍ ଆପଣଙ୍କର ନର୍ଥ ଜୋନ୍ରେ ଆପଣଙ୍କର ଟୋଟାଲ୍ 79ଟି ରହିଛି, 79 ଭେକେନ୍ସି। ଆପଣଙ୍କର ୱେଷ୍ଟ ଜୋନ୍ରେ ଆପଣଙ୍କର 66 ରହିଛି, ନର୍ଥ ଇଷ୍ଟରେ 68 ଭେକେନ୍ସି, ଇଷ୍ଟରେ ଆପଣଙ୍କର 33 ରହୁଛି, ନର୍ଥ ୱେଷ୍ଟରେ 12ଟି, ଆଣ୍ଡାମାନ ନିକୋବରରେ ଆପଣଙ୍କର ତିନୋଟି ରହୁଛି, ଟୋଟାଲ୍ 260ଟି ରହୁଛି। ଆପଣଙ୍କର ଦେଖିପାରୁଥିବେ, UR, EWS, OBC, SC, ST ଆପଣଙ୍କର ଡିଭାଇଡ଼ କରିଦେଇଛି। ସେଇ ଆପଣ ଡିଟେଲ୍ସ ଦେଖିକି ଆପଣ ପୋଷ୍ଟ ପ୍ରିଫରେନ୍ସ ଦେଇପାରନ୍ତି। ସେଇଭଳି ଆପଣଙ୍କର ଡିଟେଲ୍ସ ଜାଣିପାରିବେ, ଯେଉଁଟାକି ଆପଣଙ୍କର ରହିବ ନର୍ଥରେ କେଉଁଟା ଆସୁଛି, ୱେଷ୍ଟରେ କେଉଁଟା ଆସୁଛି, ଆପଣଙ୍କର ଡିଟେଲ୍ସ ରହୁଛି। ଆଉ ଗୋଟେ ଆପଣଙ୍କର ରହିବ, ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, live image capture during registration ଲେଖା ହେଇଛି, ଯେଉଁଟାକି ଆପଣଙ୍କର ରହିବ ବାୟୋମେଟ୍ରିକ୍ ମଧ୍ୟ ରହିବ, ସିଗ୍ନେଚର୍ ରହିବ, ସେଇଭଳିଆ ଆଇଡେଣ୍ଟି ମାର୍କ ଆପ୍ଲିକେସନରେ କରିବେ। ଦେନ୍ ଆପଣଙ୍କର ଯେଉଁଟା ଷ୍ଟେଜ୍ 1 ରହିବ, ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ ସେଇଟା ଆପଣଙ୍କର। ତାପରେ document verification, provisional pass or fail ଆପଣଙ୍କର ଡିଟେଲ୍ସ ଦେଖାଯିବ, ଯେଉଁଟା ID proof ନେଇକି ଯିବେ, ଫର୍ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ନେଇକି ଯିବେ। ଦେନ୍ ଆପଣଙ୍କର ଯେଉଁଟା ରହିବ ପୋଷ୍ଟ, ଆପଣ ଦେଖିପାରୁଥିବେ, post applied Navik GD written test ଆପଣଙ୍କର ସେକ୍ସନ୍ 1+2 ରହିଛି। ପାସ୍ ମାର୍କ ଆପଣଙ୍କର ରହିବ, ଦେଖିପାରୁଥିବେ, UR EWS ପାଇଁ 50 ମାର୍କ ଆଉ SC ST ପାଇଁ 44 ମାର୍କ ରହିଛି, ଯେଉଁଟାକି ଷ୍ଟେଜ୍ 1 ଆପଣଙ୍କର ରହିବ, କମ୍ପଲସରି ପାସ୍ ଆଉଟ୍ କରିବା ଦରକାର। ସେଇଭଳି ଆପଣଙ୍କର ସେକ୍ସନ୍ 1 ଡିଟେଲ୍ସ, ଯେଉଁଟା ଏକ୍ଜାମ୍ ରିଟେନ୍ ଏକ୍ଜାମ୍ ପାଇଁ ଆପଣଙ୍କର ରହିବ, ମିନିମମ୍ ମାର୍କ ଡିଟେଲ୍ସ ରହୁଛି 60, ଟାଇମ୍ 45 ମିନିଟ୍ ରହୁଛି, ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚନ୍ 60 ରହିବ। ଷ୍ଟେଜ୍ 1ରେ ଆପଣଙ୍କର math, science, English, reasoning, GK ରହିବ। ଆପଣଙ୍କର ପାସ୍ ମାର୍କ ରହିବ, ଯେଉଁଟାକି 10th syllabus ବେସିସ୍ରେ ଆପଣଙ୍କର ଆସିବ। ସେକ୍ସନ୍ 2ରେ ଆପଣଙ୍କର ମିନିମମ୍ ମାର୍କ 50 ମାର୍କ ରହିବ, ଟାଇମ୍ 30 ମିନିଟ୍, ଟୋଟାଲ୍ କ୍ୱେଶ୍ଚନ୍ 50 ମାର୍କର ରହିବ, କ୍ୱେଶ୍ଚନ୍ 50ଟି ରହିବ, ଯେଉଁଟାକି ମ୍ୟାଥ୍ ଆଣ୍ଡ ଫିଜିକ୍ସ ରହିବ ଆପଣଙ୍କର, ଯେଉଁଟାକି 12th pass ସିଲାବସ୍ରେ ଆପଣଙ୍କର ଆସିବ। ନର୍ମାଲାଇଜେସନ୍ ମାର୍କ କେମିତି କାଉଣ୍ଟ କରାଯିବ ତାହା ମଧ୍ୟ ଦିଆଯାଇଛି। ଷ୍ଟେଜ୍ 2 ଆପଣଙ୍କର ରହିବ, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଦେଖିପାରୁଥିବେ। ଦେନ୍ ଆପଣଙ୍କର ରହିବ ଫିଜିକାଲ୍ ଫିଟନେସ୍ ଟେଷ୍ଟ ମଧ୍ୟ ରହିବ, ଯେଉଁଟାକି ଆପଣଙ୍କର ଫାର୍ଷ୍ଟରେ ରହୁଛି 1.6 କିଲୋମିଟର ରହିବ, କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ 7 ମିନିଟ୍ରେ। ଦେନ୍ ଆପଣଙ୍କର 20 ସ୍କୋୟାର ଫୁଟ ରହିବ, ଉଠକ ବୈଠକ ରହିବ, 20 ସ୍କ୍ୱାଟ୍ ଉଠକ ବୈଠକ ରହିବ, ଯେଉଁଟାକି 10 ପୁଷଅପ୍ ଆପଣଙ୍କର ଯେଉଁଟାକି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଡକୁମେଣ୍ଟ ଭେରିଫିକେସନ୍ ସାରିଲା ପରେ ଆପଣଙ୍କର ରିକ୍ରୁଟମେଣ୍ଟ ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ରିକ୍ରୁଟମେଣ୍ଟ ମେଡ଼ିକାଲ ଏକ୍ଜାମିନେସନ୍ କଲା ପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଆସିବ, ଯେଉଁଟାକି ପାସ୍ ଆଉଟ୍ କଲା ପରେ ହିଁ ରହିବ। How to apply କିପରି କରିପାରିବେ? ଯେଉଁଟାକି ଆପ୍ଲାଏ କରିବାର ଆପଣଙ୍କର ୱେବସାଇଟ୍ର ଲିଙ୍କ୍ ମିଳିଯିବ, ଯେଉଁଟାକି ଆପଣ how to ଆପ୍ଲାଏରେ ଆସିଯିବେ। joinindiancoastguard.cdas.inରେ ଆପଣ ଆସିକି ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର 13 ଫେବୃଆରୀ 2024ରୁ 27 ଫେବୃଆରୀ 2024 ଯାଏ ଆପଣ ଆବେଦନ କରିପାରିବେ। ତାହା ମଧ୍ୟ ଆପଣଙ୍କର ଡିଟେଲ୍ସ ଦିଆଯାଇଛି, how to apply କିପରି କରିପାରିବେ ତାହା ଷ୍ଟେଜ୍ ବାଇ ଷ୍ଟେଜ୍ ଆପଣଙ୍କର ଦିଆଯାଇଛି, ସେଇଭଳି ଆପଣ ଦେବେ। ଟେଣ୍ଟେଟିଭ୍ ଡେଟ୍ ବି ଆପଣଙ୍କର ଦିଆଯାଇଛି, ଯେଉଁଟାକି ଏକ୍ଜାମ୍ ଡେଟ୍ ରହିବ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ପାଇଁ, ଯେଉଁଟାକି ନାଭିକ GD stage 1, ଯେଉଁଟାକି ମିଡ୍ ଆଣ୍ଡ ଏଣ୍ଡ ଏପ୍ରିଲ 2024 ରହିବ। ଷ୍ଟେଜ୍ 2ଟା ଆପଣଙ୍କର ମିଡ୍ ଆଣ୍ଡ ଏଣ୍ଡ 2024 ରହିବ। ସେଇଭଳିଆ ଷ୍ଟେଜ୍ 3 ଆପଣଙ୍କର ଅକ୍ଟୋବରରେ ରହିବ। ଆପଣଙ୍କର list of document required each stage ପାଇଁ ଆପଣଙ୍କର କ'ଣ ଡକୁମେଣ୍ଟ ରହିବ, ଷ୍ଟେଜ୍ 1, ଷ୍ଟେଜ୍ 2 ଆପଣଙ୍କର ଏକ୍ଜାମ୍ ବେଳେ କ'ଣ ନେଇକି ଯିବେ, ତାହା ମଧ୍ୟ ଡିଟେଲ୍ସ ଦିଆଯାଇଛି। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼, ଦେନ୍ ଆପଣଙ୍କର ହାଇଟ୍ 157 ସେଣ୍ଟିମିଟର ଦିଆଯାଇଛି, ଯେଉଁଟାକି ଆପଣଙ୍କର ହାଇଟ୍ ଷ୍ଟାଣ୍ଡାର୍ଡ଼ରେ ବି ଆପଣଙ୍କର ଛୁଟ ରହିଛି। ସେଇଭଳିଆ ଚେଷ୍ଟ ଆପଣଙ୍କର ମିନିମମ୍ ଯେଉଁଟା ମାଗିଛି, ପ୍ଲସ୍ 5 ସେଣ୍ଟିମିଟର ଆପଣଙ୍କର ଏକ୍ସପେନ୍ସନ୍ ଦରକାର। ୱେଟ୍ ମଧ୍ୟ ଆପଣଙ୍କର 10 ପରସେଣ୍ଟେଜ୍ ଆକ୍ସେପ୍ଟେବଲ୍ ଆପଣଙ୍କର ହାଇଟ୍ ଯେଉଁଟା ରହିବ, ଆପଣ ଦେଖିପାରିବେ। ତାହା ଆପଣଙ୍କର ଡିଟେଲ୍ସ ଟ୍ରେନିଂ ପାଇଁ ଆପଣଙ୍କର ଦିଆଯାଇଛି ଟ୍ରେନିଂ, ଯେଉଁଟାକି ଆପଣ ଦେଖିପାରୁଥିବେ। ପେ ସ୍କେଲ୍ ଆପଣଙ୍କର ନାଭିକ ଜେନେରାଲ ଡ୍ୟୁଟି ଆପଣଙ୍କର 21,700ରୁ ରହିବ, ପେ ଲେଭେଲ୍ 3 ଆଲାଉନ୍ସ ମଧ୍ୟ ରହୁଛି। ସେଇଭଳି ଆପଣଙ୍କର ପ୍ରମୋସନ୍ ପାଇଁ ଆପଣଙ୍କର ପ୍ରଧାନ ଅଧିକାରୀ ପାଇଁ ଆପଣଙ୍କର 47,600 ପେ ଲେଭେଲ୍ 8 ରହିବ। ଅଦର ବେନିଫିଟ୍ସ ଆପଣ ଦେଖିପାରିବେ, ଅଦର ବେନିଫିଟ୍ସ ମଧ୍ୟ ରହୁଛି। ସେଇଭଳି ଆପଣଙ୍କର ଲାଷ୍ଟ ଡେଟ୍ ଆପ୍ଲିକେସନ୍ 27 ଫେବୃଆରୀ 2024 ରହିବ, ଯେଉଁଟାକି ବେଶୀ ଦିନ ଦେଇନାହିଁ। ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍, ସେମାନେ ନିଶ୍ଚୟ ଏହି ଭେକେନ୍ସିଟିକୁ ଆପ୍ଲାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଏଇଭଳିଆ ନ୍ୟୁ ନୋଟିଫିକେସନ୍ ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟେଲିଗ୍ରାମ ଗ୍ରୁପ୍ରେ ବି ଆପଣଙ୍କର ଏଇଭଳିଆ ନୋଟିଫିକେସନ୍ ଦେଇଦିଏ, ତ ଆପଣ ଜଏନ୍ ହେଇପାରନ୍ତି ଟେଲିଗ୍ରାମ ଗ୍ରୁପ୍ରେ ବି।